କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ। କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ପଟୁ ହାତୀପଲ ଆସୁଛନ୍ତି। ଦୁଧିଆଣୀ ରେଞ୍ଜର ସୁନାପଶି ଜଙ୍ଗଲରେ 7ଟି ହାତୀ ଥିବାବେଳେ ଠାକୁରମୁଣ୍ଡା ରେଞ୍ଜର ଖେଜୁରିଆ ଜଙ୍ଗଲରେ ଆଉ 9ଟି ହାତୀ, ପାର୍ବତୀପୁର ଗାଁ ନିକଟରେ ଥିବା ଆମ୍ବ ବଗିଚାରେ 11ଟି ହାତୀ ଏବଂ ଆଉ 6ଟିକିଆ ହାତୀପଲ ମଧ୍ୟ ସୁନାପଶି ଜଙ୍ଗଲରେ ଅଛନ୍ତି। କରଞ୍ଜିଆ ରେଞ୍ଜ ଦେଉଳି ଗାଁରେ ଗୋଟିଏ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଅଞ୍ଚଳରୁ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।
ରେଞ୍ଜରେ 23ଟି ହାତୀ ପ୍ରବେଶ କରିଛନ୍ତି, ଯେଉଁଟାକି ବଡ଼ ତାମାନେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆମ କରଞ୍ଜିଆ ରେଞ୍ଜରେ କ୍ରିଏଟ୍ ହେଇଛି। ତ ସେଥିପାଇଁ ଆମର ଷ୍ଟାଫ୍ ମାନେ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଛନ୍ତି ହାତୀର ମୁଭମେଣ୍ଟକୁ ଝାଡ଼ଖଣ୍ଡ ମୁହାଁଇବା ପାଇଁ। ପବ୍ଲିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ଏସବୁ ତାମାନେ ହାଉସ୍ ଡ୍ୟାମେଜ୍ ହେବାର ମୁଖ୍ୟ କାରଣ। ସେମାନେ ହାତୀର ଚଲାପଥକୁ ଅବରୋଧ କରୁଛନ୍ତି, ଯାହାଫଳରେ ହାତୀର ମୁଭମେଣ୍ଟ ଚେଞ୍ଜ ହେଇକି ଜନବସତି ଆଡ଼କୁ ଗତି କରୁଛି।